ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଲା କୋଲକାତାର ଏସ୍ଆର୍ଏଫ୍ଟିଆଇ ଏବଂ ପୁନେର ଏଫ୍ଟିଆଇଆଇକୁ। ଏଥିପାଇଁ ଉଦ୍ୟମ ଆରମ୍ଭ କରିଥିଲେ ଏସ୍ଆର୍ଏଫ୍ଟିଆଇର ପୂର୍ବତନ ନିର୍ଦ୍ଦେଶକ ହିମାଂଶୁ ଖଟୁଆ। ଏଥିପାଇଁ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
କୋଲକାତାର ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନ୍ଷ୍ଟିଚ୍ୟୁଟ୍ରେ ଖୁସିର ବାତାବରଣ। ଦୀର୍ଘ ଅପେକ୍ଷାର ଅନ୍ତ ଘଟିଛି। ଶିକ୍ଷାନୁଷ୍ଠାନକୁ ମିଳିଛି ବିଶ୍ୱବିଦ୍ୟାଳୟ ମାନ୍ୟତା। ତେବେ ଏଥିପାଇଁ ମୁଖ୍ୟ ଶ୍ରେୟ ଯାଉଛି ଏସ୍ଆର୍ଏଫ୍ଟିଆଇର ପୂର୍ବତନ ନିର୍ଦ୍ଦେଶକ ହିମାଂଶୁ ଖଟୁଆଙ୍କୁ। ଭାରତ ସରକାରଙ୍କ ଦ୍ୱାରା 60 ଦଶକରେ ପ୍ରଥମେ ଚଳଚ୍ଚିତ୍ର ପାଠ୍ୟକ୍ରମ ପୁନେଠାରେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେହି ସମାନ ପାଠ୍ୟକ୍ରମ କୋଲକାତା ସ୍ଥିତ ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନ୍ଷ୍ଟିଚ୍ୟୁଟ୍ ବା ଏସ୍ଆର୍ଏଫ୍ଟିଆଇରେ ଆରମ୍ଭ କରାଗଲା। ଏହି ଦୁଇ ପ୍ରମୁଖ ଶିକ୍ଷାନୁଷ୍ଠାନ ଉଭୟ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଚଳଚ୍ଚିତ୍ର ଶିକ୍ଷା ସମ୍ବନ୍ଧୀୟ ପାଠ୍ୟକ୍ରମ ପାଇଁ ଅନେକ ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି କି ଏହି ଦୁଇ ଶିକ୍ଷାନୁଷ୍ଠାନକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିନଥିଲା। ତେବେ ଓଡ଼ିଶାର ସୁନାମଧନ୍ୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଖଟୁଆ ଏସ୍ଆର୍ଏଫ୍ଟିଆଇର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେବା ପରେ ଏହାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ ନେଇ ଜୋରସୋର ଉଦ୍ୟମ ଆରମ୍ଭ କରିଥିଲେ। ଶ୍ରୀ ଖଟୁଆ ଯିଏକି ପୁନେ ଇନ୍ଷ୍ଟିଟ୍ୟୁସନରେ ଶିକ୍ଷା ଲାଭ କରିଥିଲେ। ଏହା ସହିତ ରାଜ୍ୟରେ ବିଜୁ ପଟ୍ଟନାୟକ ଫିଲ୍ମ ଇନ୍ଷ୍ଟିଟ୍ୟୁସନ ଏବଂ କିଟ୍ ବିଶ୍ୱବିଦ୍ୟାଳୟରେ ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବା ସହ ଅନେକ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ତାଙ୍କରି ଉଦ୍ୟମରେ ପ୍ରଥମ ଥର ପାଇଁ କିଟ୍ରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଚଳଚ୍ଚିତ୍ର ପାଠ୍ୟକ୍ରମ ଆରମ୍ଭ କରାଯାଇଛି।
ଏହି ଦୁଇଟି ପ୍ରମୁଖ ଶିକ୍ଷାନୁଷ୍ଠାନ ଦେଶ ବିଦେଶରେ ଅନେକ ନାଁ କରିଛି ତାର ଛାତ୍ରମାନଙ୍କ ପାଇଁ, ତାର ପାଠ୍ୟକ୍ରମ ପାଇଁ। ସିନେମା କ୍ଷେତ୍ରରେ ଶିକ୍ଷା ପ୍ରଦାନ କରି ଆମର ଚଳଚ୍ଚିତ୍ର ଜଗତକୁ ଅନେକ କୃତି ଛାତ୍ର ପ୍ରଦାନ କରିଛି ଦୁଇଟି ଶିକ୍ଷାନୁଷ୍ଠାନ। ଏବେ ସେଇ ଦୁଇଟି ଅନୁଷ୍ଠାନକୁ LOI ମିଳିଛି। ଏଥିପାଇଁ ମୁଁ କୃତଜ୍ଞତା ଜଣାଇବି ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯେ ଏହି ସରକାର ଅମଳରେ ଏହି ପ୍ରକାର ଏକ କାର୍ଯ୍ୟକ୍ରମ ସମ୍ଭବ ହେଇପାରିଲା। ଦୁଇଟି ଅନୁଷ୍ଠାନକୁ ଡିଷ୍ଟିଙ୍କ୍ଟ କ୍ୟାଟେଗୋରୀରେ ଡିମ୍ଡ ୟୁନିଭର୍ସିଟି ଷ୍ଟାଟସ୍ ମିଳିଲା। ତେଣୁ ଯେହେତୁ ମୋ ସମୟରେ ମୁଁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି ଏବଂ ସେଇଟା ଏବେ ସମ୍ଭବ ହେଇଛି, ସେଥିପାଇଁ ଅନେକ ଖୁସି ଲାଗୁଛି। ଏବଂ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି, ମୋର SRFTIର କଲିଗ୍ ମାନେ ଏବଂ FTIର ନିର୍ଦ୍ଦେଶକ, ତତ୍କାଳୀନ ନିର୍ଦ୍ଦେଶକ ଆଉ ସେଠିକାର ପ୍ରଫେସର ମାନେ, ତା ସହିତ ଫିଲ୍ମ ଫ୍ରାଟର୍ନିଟିର ଯେତେକ ବ୍ୟକ୍ତିବିଶେଷ ଏଇ ଜର୍ଣ୍ଣିରେ ସାମିଲ ହେଇଥିଲେ, ସମସ୍ତଙ୍କୁ ଆଜିର ଦିନରେ ମୁଁ ଧନ୍ୟବାଦ ଦେବି, ବିଶେଷ ଧନ୍ୟବାଦ ଦେବି ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ଏସ୍ଆର୍ଏଫ୍ଟିଆଇର ନିର୍ଦ୍ଦେଶକ ଭାବେ ତାଙ୍କର କାର୍ଯ୍ୟକାଳରେ ସେ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ନିଷ୍ଠାର ସହ ପ୍ରକ୍ରିୟା ଆରମ୍ଭ କରିଥିଲେ। ସାରା ଦେଶରେ ପ୍ରଚଳିତ ଚଳଚ୍ଚିତ୍ର ପାଠ୍ୟକ୍ରମରେ ସମାନତା ଆଣିବା, ଏଠାରୁ ମିଳୁଥିବା ଡିଗ୍ରୀକୁ ବିଶ୍ୱବିଦ୍ୟାଳୟ ଡିଗ୍ରୀ ସହିତ ସମକକ୍ଷ କରିବା ପାଇଁ ଜାତୀୟ ଶିକ୍ଷାନୀତି 2020 ଆଧାରରେ ପାଠ୍ୟକ୍ରମକୁ ନୂଆ ଦିଶା ପ୍ରଦାନ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଏକ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ସେମିନାର ଏସ୍ଆର୍ଏଫ୍ଟିଆଇରେ ଆୟୋଜନ କରାଇଥିଲେ। ଏହି ସେମିନାରରେ ସାରା ଦେଶରୁ ବିଭିନ୍ନ ଚଳଚ୍ଚିତ୍ର ପାଠ୍ୟକ୍ରମ ପ୍ରଦାନ କରୁଥିବା ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ଉଚ୍ଚ ଅଧିକାରୀ ଓ ୟୁଜିସିର ଉଚ୍ଚସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଖସଡ଼ା ପ୍ରସ୍ତୁତ କରି ଉଦ୍ୟମକୁ ଆହୁରି ଜୋରଦାର କରାଯାଇଥିଲା। ଶେଷରେ ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ଥିବା ୟୁଜିସି ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଛି କୋଲକାତା ସ୍ଥିତ ଏସ୍ଆର୍ଏଫ୍ଟିଆଇ ଏବଂ ପୁନେ ସ୍ଥିତ ଫିଲ୍ମ ଆଣ୍ଡ ଟେଲିଭିଜନ ଇନ୍ଷ୍ଟିଟ୍ୟୁସନକୁ। ମାନ୍ୟତା ପ୍ରଦାନ ପରେ ଅନୁଷ୍ଠାନର ଛାତ୍ରଛାତ୍ରୀ, ଅଧ୍ୟାପକଙ୍କ ସମେତ ବୁଦ୍ଧିଜୀବୀ ଖୁସି ବ୍ୟକ୍ତ କରିଛନ୍ତି। ଅନେକ ବର୍ଷ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରିତ୍ୱ ସମୟରେ ଏହି ମାନ୍ୟତା ମିଳିଥିବାରୁ ଶ୍ରୀ ଖଟୁଆ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଜନକୁ ସାକାର କରି ବଡ଼ ଉପଲବ୍ଧି ହାସଲ କରିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଏହି ଦୁଇ ଶିକ୍ଷାନୁଷ୍ଠାନ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଛନ୍ତି।
ଏଇଟା ଗୋଟେ ବହୁତ ଦିନର ପ୍ରଚେଷ୍ଟା ଚାଲିଥିଲା। ପୂର୍ବତନ ଆମର ଯିଏ ଡିରେକ୍ଟର ଥିଲେ ହିମାଂଶୁ ଖଟୁଆ ସାର୍, ସେ ବି ବହୁତ ଚେଷ୍ଟା କରିଥିଲେ ଜିନିଷ ପାଇଁ। ଆଜି ଆମକୁ ଏଇଟା ମିଳିଛି, ଯେଉଁଟାକି ଆଗକୁ ଆମକୁ ସାହାଯ୍ୟ କରିବ। ଆମେ ଯାଇକି ହାୟର ଷ୍ଟଡିଜ୍ ବି ଏଥିରେ କରିପାରିବୁ, ମାଷ୍ଟର୍ସ ପରେ PhD ବି।
କରିପାରିବେ। ଆଉ ୟୁଜିସିର ଅଲଗା ଯାହା ବି ସବୁ ସୁବିଧା ଅଛି, ୟୁଜିସି ଅଣ୍ଡରରେ ଆସିଲା ପରେ ଗୋଟେ କଲେଜକୁ ସେସବୁ ବି ସୁବିଧା ଆମକୁ ମିଳିବ।
ଏହାଦ୍ୱାରା ଆମ ପିଲାମାନଙ୍କର ବହୁତ ଭଲ ପାଠ ପଢ଼ାପଢ଼ି ଏବଂ ସେମାନେ ଆହୁରି ଉଚ୍ଚଶିକ୍ଷା ପାଇଁ ଆହୁରି ଅଧିକ ଜାଗାରେ ଆପ୍ଲାଏ କରିପାରିବେ। ବିଦେଶରେ କିଛି ଉଚ୍ଚଶିକ୍ଷା ପାଇଁ ସେମାନେ ଚେଷ୍ଟା ବି କରିପାରିବେ। ଆମେମାନେ ଯଥେଷ୍ଟ ଖୁସି ଏହା ବିଷୟରେ।
କେଉଁ ଜିନିଷଟା ଆପଣ ଯେତେବେଳେ ଆପ୍ଲାଏ ହେଇଥିବ, ତାପରେ ଆପଣ ଯଦି ଫଲୋ ଅପ୍ ନ କରିବେ, ତାର କିଛି ହେବନି। ହିମାଂଶୁ ଖଟୁଆ ସାର୍ ଆସିଲା ପରେ ବହୁତ ସେମାନେ ସିଏ ଭଲ ଆକାରରେ ତାକୁ ଏଗେନ୍ ରିସବମିଟ୍ କଲେ ଆଣ୍ଡ ଫଲୋ ଅପ୍ କଲେ।
ଆମର ପୂର୍ବତନ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ତାଙ୍କୁ ବି ଧନ୍ୟବାଦ ଏହି ଅବସରରେ ଦେବା କଥା। ସେ ଆସିଲା ପରେ ଭଲ ଭାବରେ ଗୋଟେ କେସ୍ ପ୍ରେଜେଣ୍ଟ କରିଛନ୍ତି, SRFTI କରିଛି ତାଙ୍କ ନେତୃତ୍ୱରେ। Institute of Eminence, Institute of Excellence ଯେଉଁ ସ୍ପେଶାଲ କ୍ୟାଟେଗୋରୀ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତା ଦେହରେ ବି ସ୍ଥାନ ମିଳୁ। ତା ଦ୍ୱାରା ଉଭୟ ଇନଷ୍ଟିଟ୍ୟୁଟ୍ର ଛାତ୍ରଛାତ୍ରୀଙ୍କର ଉପକାର ହେବ।
ଏସ୍ଆର୍ଏଫ୍ଟିର କର୍ମକର୍ତ୍ତାମାନେ ଏବଂ ଛାତ୍ରଛାତ୍ରୀମାନେ ଖୁସି ଯେ ପୂର୍ବତନ ନିର୍ଦ୍ଦେଶକ ଯେଉଁ ଚେଷ୍ଟା କରିଥିଲେ, ଯେଉଁ ଆଶା ପୋଷଣ କରିଥିଲେ, ତାହା ଆଜି ବାସ୍ତବ ରୂପ ନେଇଛି, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ବହୁବିଧ ଶିକ୍ଷାର ସୁଯୋଗ ପାଇବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।